ଅବକାରୀ ଅଧିକାରୀଙ୍କୁ ଚୁଟି ଧରି ଥାନା ପର୍ଯ୍ୟନ୍ତ ପିଟି ପିଟି ନେଲେ ମହିଳା, ଭାଇରାଲ ହେଉଛି ଭିଡିଓ। ମଧ୍ୟପ୍ରଦେଶ ମହେଶ୍ୱର ୱାର୍ଡ 8କୁ ଚଢ଼ଉ କରିବାକୁ ଯାଇଥିବା ଅବକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ମହିଳା ନିସ୍ତୁକ ମାଡ଼ ମାରିଛନ୍ତି। କେବଳ ଏତିକି ନୁହେଁ, ଅବକାରୀ ଏସ୍ଆଇଙ୍କ ଚୁଟି ଧରି ମହିଳାମାନେ ତାଙ୍କୁ ରାସ୍ତାରେ ଚଲାଇ ଚଲାଇ ଥାନା ପର୍ଯ୍ୟନ୍ତ ନେଉଥିବା ବେଳେ କେହି ଜଣେ ଘଟଣାର ମୋବାଇଲରେ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଦେଇଛି, ଯାହା ଏବେ ଭାଇରାଲ ହେଉଥିବା ବେଳେ ମଧ୍ୟପ୍ରଦେଶ ପୋଲିସ ସାଧାରଣରେ ଖୁବ୍ ସରବ୍ୟ ହେଉଛି। ବେଆଇନ ମଦ କାରବାର ସମ୍ପର୍କରେ ସୂଚନା ପାଇ ଅବକାରୀ ସ୍କ୍ୱାଡ ୱାର୍ଡ ନମ୍ବର 8କୁ ଚଢ଼ଉ କରିବାକୁ ଯାଇଥିଲେ। ତେବେ ସେଠାରେ କର୍ମଚାରୀଙ୍କୁ ଖୁବ୍ ବିରୋଧର ସମ୍ମୁଖୀନ ହେବାକୁ ପଡୁଥିଲା। ମହିଳାମାନେ ଅବକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ନିର୍ଘାତ ମାଡ଼ ମାରିବା ସହ ସେମାନଙ୍କ ମୋବାଇଲ ଫୋନ, ପିସ୍ତଲ ଓ ଲାଠି ଆଦି ଛଡ଼ାଇ ନେଇଥିଲେ। ହେଲେ ଏତିକିରେ ସେମାନଙ୍କ ମନ ମାନି ନଥିଲା। କିଛି ମହିଳା ଏସ୍ଆଇଙ୍କ ଚୁଟି ଧରି ତାଙ୍କୁ ପାଦରେ ଚଲାଇ ଚଲାଇ ଥାନା ପର୍ଯ୍ୟନ୍ତ ନେଇଥିବା ବେଳେ ଆଉ କିଛି ତାଙ୍କୁ ମାଡ଼ ମାରୁଥିବା ଦେଖାଯାଇଛି। ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସହରର ବିଭିନ୍ନ ସ୍ଥାନରେ ଚାଲିଥିବା ଅବୈଧ ନିଶା କାରବାର ଉପରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ ଚାଲିଥିବା ବେଳେ କିଛି ଜାଗାରୁ ଚୋରା ମଦ ସହ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେପଟେ ଅବକାରୀ ଏସ୍ଆଇଙ୍କୁ ମାଡ଼ ମାରିଥିବା 8 ନମ୍ବର ୱାର୍ଡର 7 ଜଣଙ୍କ ବିରୋଧରେ ପୋଲିସ ଅଭିଯୋଗ ପତ୍ର ପ୍ରସ୍ତୁତ କରୁଥିବା ବେଳେ ସମସ୍ତେ ଫେରାର ହୋଇଯାଇଛନ୍ତି। Bureau report, DTV Odia.